ଆମକୁ ଶେଷ ବେଳରେ ଆସି ଭଗବାନ ଦର୍ଶନ ଦେବେ। କହନ୍ତି, ସରି ତ ଗଲାଣି ବୟସ ମୋର, ଆୟୁଷ ଦୀପରୁ ମାନେ ତେଲ ସରି ସରି ଯାଉଛି, ମୁଁ ତ ଲୋଭ ମାୟା ମୋହରେ ପଡିକି, ଜଞ୍ଜାଳରେ ପଡିକି କଲବଲ ହେଇକି ତୋତେ ଭୁଲିଗଲି, ଆଉ ତୁ କେବେ ଦର୍ଶନ ଦବୁ? ଏମିତି ଏଇ ସେଇ କରେ ସେଇ ମାନେ ସେଥିପାଇଁ ଆମେ ଭଗବାନଙ୍କର ମାନେ ଲୀଳା ଗୁଣ, ତାଙ୍କୁ ତାଙ୍କର ଅର୍ଚ୍ଚନା ବନ୍ଦନ କେମିତି ଆମେ ସୁନ୍ଦର ଭାବରେ କରିପାରିବା, ସିଏ କେମିତି ଆମ ମନ ହୃଦୟରେ ପ୍ରବେଶ କରିବେ, ଆମେ କେମିତି ମାୟାଠୁ ଦୂରେଇ ଯିବା, ମନ ଆମ ହୃଦୟ ବିଶୁଦ୍ଧ ହେଇଯିବା, ସେଥିପାଇଁ ଆମେ ଏ ସତ୍ସଙ୍ଗରେ ପ୍ରବେଶ କରୁଛେ। ଆମ ହୃଦୟ ପବିତ୍ର ହେଇଯାଉ, ଭଗବାନଙ୍କ ସେତିକି କୃପା କରନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଦିନଟା ମଙ୍ଗଳମୟ ହଉ, ସତ୍ସଙ୍ଗ ଆପଣଙ୍କ ଜୀବନରେ ଶାନ୍ତି ଆଣୁ, ସୁଖ ସମୃଦ୍ଧି ସୌଭାଗ୍ୟ ପ୍ରାପ୍ତି ହଉ, ସେମିତି ଆଶା କରିକି ହିଁ ଆମେ ଆରମ୍ଭ କରିବା। ପ୍ରଭୁଜୀ ବି ଜଏନ୍ କଲେଣି। ସବୁ ପ୍ରଭୁଜୀ ମାତାଜୀ ମାନଙ୍କୁ ପ୍ରଣାମ। ଯୋଉମାନେ ନୂଆ ଜଏନ୍ କରିଛନ୍ତି ସେମାନଙ୍କୁ ମଧ୍ୟ ସ୍ୱାଗତ, ଧନ୍ୟବାଦ। ସେମାନେ ମଧ୍ୟ ଯୋଉ ଆଶା ନେଇକି ଆସିଛନ୍ତି ତାଙ୍କ ଆଶା ନିଶ୍ଚୟ ପୂରଣ ହବ। ଭାଗବତମ ତ ଅମୃତ, ନିଶ୍ଚୟ ଜୀବନରେ ଆପଣଙ୍କର ସୁଖ ଶାନ୍ତି ଦବ। ସମସ୍ତଙ୍କୁ ପ୍ରଣାମ। ପ୍ରଭୁଜୀ ପ୍ରଣାମ। ବାଞ୍ଛା କଳ୍ପତରୁ କୃପା ସିନ୍ଧୁ ପତିତାନ ପାବନ ବୈଷ୍ଣବ ନମଃ।
वाञ्छाकल्पतरुभ्यश्च कृपा सिन्धुभ्यः च पतितानां पावनेभ्यो वैष्णवेभ्यो नमो नमः। ଜୟ ଜଗନ୍ନାଥ। ହରେ କୃଷ୍ଣ। ପ୍ରଣାମ ମାତାଜୀ।
ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହରେ କୃଷ୍ଣ ଗୁରୁଦେବ।
ହରେ କୃଷ୍ଣ।
ପ୍ରଭୁ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
ହରେ କୃଷ୍ଣ, ଜୟ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 68। ମାମୁନି ମାତାଜୀ ଏହାର ଅନୁବାଦ ଦେଖନ୍ତୁ। ତସ୍ମାତ୍ ୟସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅନୁବାଦ।
ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ତେଣୁ ହେ ମହାବାହୁ, ଇନ୍ଦ୍ରିୟମାନଙ୍କ ବିଷୟରୁ ଯେଉଁ ମନୁଷ୍ୟର ଇନ୍ଦ୍ରିୟ ଋଣ ସର୍ବଥା ନିଗୃହୀତ ବା ବଶୀକୃତ ହୋଇଥାଏ, ତାହାର ବୁଦ୍ଧି ସ୍ଥିର ଅଟେ।
ଏଥିରେ ମାତାଜୀ କିଛି ବୁଝି ହେଉଛି ଯଦି କୁହନ୍ତୁ।
ଆଜ୍ଞା ଗୁରୁଦେବ, ଏଥିରୁ ଆମେ ବୁଝୁଛୁ ଯଦି ଇନ୍ଦ୍ରିୟକୁ ଆମେ ସଂଯମ ନ କରିପାରୁଛେ, ଯଦି ଆମେ ମନ ଏଣେ ତେଣେ ସବୁ ଭଟକୁଛି, ଯଦି ଭଲ ଜିନିଷ କିଛି ଦେଖୁଛେ ସେଠି ଲୋଭ ବା ଆସକ୍ତି ଆସୁଛି, ସେ ଯଦି ଆମେ ସେଇ ବୁଦ୍ଧି ଆମେ ତାକୁ ବଶୀକୃତ କରିପାରୁନେ, ତାହେଲେ ଆମେ ବାଟବଣା ହେଇଯାଉଛେ। କିନ୍ତୁ ଯଦି ଆମେ ତାହାକୁ ବଶୀଭୂତ କରୁଛେ ବା ନିଜକୁ ଆୟତ୍ତ ସଂଯମ କରୁଛେ, ଯୋଉଟାକି ଆମେ କୁହନ୍ତି ମେଡିଟେସନ, ସେମିତି କରୁଛେ, ତ ସେଇ ବୁଦ୍ଧି ଧୀରେ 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 ସ୍ଥିର ହବାକୁ ଲାଗେ।
ଧନ୍ୟବାଦ ମାତା, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ମାନେ ଶ୍ରୀ ଭଗବାନ ୟସ୍ମାତ୍ ୟସ୍ୟ ମହାବାହୁ, ୟସ୍ମାତ୍ ଅତଏବ ମହାବାହୁ, ଶ୍ରୀ ଅର୍ଜୁନଙ୍କୁ ସେ ମହାବାହୁ କହିକି ଶ୍ରୀ ଭଗବାନ ତାଙ୍କୁ ସମ୍ବୋଧନ କରିଛନ୍ତି। ୟସ୍ୟ ଇନ୍ଦ୍ରିୟାଣି, ଯାହାର ଇନ୍ଦ୍ରିୟ, ଇନ୍ଦ୍ରିୟାର୍ଥସ୍ୟ, ଇନ୍ଦ୍ରିୟଙ୍କ ବିଷୟରୁ ସର୍ବଶଃ ସବୁ ପ୍ରକାର ନିଗୃହୀତାନି, ଆଉ ଯଦି ନିଗୃହୀତ ହେଇଯାଇଥାଏ, କୌଣସି ଗୋଟେ ପ୍ରକାର ନୁହଁ। ଆମେ କହିବା ଆମର ଖାଇବାର ତ ଲାଳସା ନାହିଁ, ଆଉ ଯାହା ଦେଲେ ମୁଁ ଚଳିଯିବ, କିନ୍ତୁ ମୋତେ ଅନ୍ୟ କଥା ଶୁଣିବାର ଲାଳସା ଅଛି ବା ଅନ୍ୟ ଯା ବୁଲିବାର ମୋତେ ଟିକେ ଭଲ ଲାଗେ, ଏସବୁ କୌଣସି ସର୍ବଶଃ ଶ୍ରୀକୃଷ୍ଣ ଏ ଜାଗାରେ ଯେଉଁ ଶବ୍ଦ ଆମମାନଙ୍କୁ କହୁଛନ୍ତି, ସର୍ବଶଃ ସବୁ ପ୍ରକାରର ନିଗୃହୀତାନି, କୌଣସି ଗୋଟେ ପ୍ରକାର ନୁହଁ। ଯେମିତି ସତୀ ସ୍ତ୍ରୀ ସିଏ ଏମିତି କହିପାରିବ ନାହିଁ କି ମୁଁ ତମର 23 ଘଣ୍ଟା ତ ସ୍ତ୍ରୀ ହେବି, କିନ୍ତୁ ଗୋଟେ ଘଣ୍ଟା ମୋତେ ଫ୍ରି ଛାଡ଼ିବାକୁ ପଡ଼ିବ। ସେଇଭଳି ଭାବରେ ଆମର ଇନ୍ଦ୍ରିୟମାନଙ୍କୁ ଆମେ କେବେ ହେଲେ କହିପାରିବା ନାହିଁ। ଶ୍ରୀ ଭଗବାନ କହୁଛନ୍ତି କି କେବଳ ଏମିତି ନୁହଁ କି ତମେ ମନେକର ବୁଲିବାଟା ନିଗ୍ରହ କରିଦେଲ, ଖାଇବାଟା କରିଦେଲ, କିନ୍ତୁ କଥାକୁ ବା ଶୁଣିବାକୁ କରିପାରିଲ ନାହିଁ, ଦେଖିବାକୁ କରିପାରିଲ ନାହିଁ, ତାହେଲେ ମଧ୍ୟ ଅସୁବିଧା ହେବ। ଏଇ ସର୍ବଶଃ ଶବ୍ଦରେ ସବୁ ପ୍ରକାର ନିଗୃହୀତାନି, ନିଗୃହୀତ ଯଦି ହେଇଥାଏ, ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ସେଇମାନଙ୍କର ବୁଦ୍ଧି ସ୍ଥିର ବୁଦ୍ଧି ହେଇଥାଏ। ମାନେ ଯାହାଙ୍କର ମନ ନିଗୃହୀତ ହେଇପାରିଥାଏ, ସେ ସ୍ଥିତପ୍ରଜ୍ଞ। ନିଗୃହୀତ ମାନେ ସବୁ ପ୍ରକାରର ନିଗୃହୀତ। ଆଉ ଏଠି ମହାବାହୁ ଶବ୍ଦରେ ଶ୍ରୀ ଭଗବାନ ଏଠି ମାନେ ଶ୍ରୀ ଚକ୍ରବର୍ତ୍ତୀ ପାଦ ଏ ଜାଗାରେ କହୁଛନ୍ତି କି ଏଠି ଯେମିତି ଶ୍ରୀ ଭଗବାନ ଅର୍ଜୁନ ଦେବଙ୍କୁ କହୁଛନ୍ତି କି ଯେମିତି ତୁମେ ଶତ୍ରୁଙ୍କୁ ବିଜୟ କରିବା ପାଇଁ ତୁମେ ବଡ଼ ବୀର, ସେଇଭଳି ଭାବରେ ଏବେ ତମେ ତୁମର ମନକୁ ନିଗ୍ରହ କରିବା ପାଇଁ ମଧ୍ୟ ବୀର ହେଇଯାଅ। ମାନେ କେବଳ ବାହାର ଶତ୍ରୁକୁ ବିଜୟ କରିକି ଆମେ ବୀର ହେବା ସେ ସାଧାରଣ କଥା। ସାଧାରଣ କଥା ନୁହେଁ, ମାନେ ଯଦି କୌଣସି ଉପାୟରେ ମଧ୍ୟ କରାଯାଇପାରେ, କିନ୍ତୁ ମନକୁ ଯେତେ ପ୍ରକାର ବିଷୟକୁ ତାକୁ ଇନ୍ଦ୍ରିୟ ନିଗ୍ରହ କରି ଏବଂ ତା ପ୍ରତି ତାକୁ ବିଜୟ ହାସଲ କରିବାକୁ ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି। ଏଠି ଏଇ ଶ୍ଲୋକରେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଯଦି ଆମର ଏଇ କଥା ମହାବାହୁ ଇତି ସମ୍ବୋଧନମ ବୈରୀ ନିଗ୍ରହ ସମର୍ଥସ୍ୟ, ମାନେ କହୁଛନ୍ତି କି ତୁମେ ନିଗ୍ରହ ବାହାର ଶତ୍ରୁକୁ ନିଗ୍ରହ କରିବାକୁ ତୁମେ ସମର୍ଥ, ଏବେ କିନ୍ତୁ ତମେ ନିଜର ଇନ୍ଦ୍ରିୟ ନିଗ୍ରହରେ ତୁମର ଶକ୍ତିକୁ ଦେଖାଅ। ଯଦି ଆମେମାନେ ଇନ୍ଦ୍ରିୟ ନିଗ୍ରହ କରିବାର ଶକ୍ତି ଆମର ନାହିଁ, କିନ୍ତୁ ବାହାର ମାନେ ଇନ୍ଦ୍ରିୟମାନଙ୍କୁ ଆମେ ମାନେ ଆମର ବାହାର ଶତ୍ରୁମାନଙ୍କୁ ନିଗ୍ରହ କରିବା ପାଇଁ ଆମ ପାଖରେ ମାନେ ବାଡ଼ି ଅଛି, ବନ୍ଧୁକ ଅଛି, ପଇସା ଅଛି ଇତ୍ୟାଦି, ତାହେଲେ ଆମେ ବାସ୍ତବରେ ଶତ୍ରୁଜୟୀ ହେଇପାରିବା ନାହିଁ। କାରଣ ସେଗୁଡ଼ା ଆମଠାରୁ ପୃଥକ ଏବଂ ସେ ଆମଠାରୁ ଏବେ ଆମ ପାଖରେ ଅଛି, କାଲି ଆମଠୁ ଚାଲିଯିବ, କିନ୍ତୁ ଏ ଜନ୍ମରେ ବି ଚାଲି ଯାଇପାରେ। କିନ୍ତୁ ଆମେ ଯଦି ଆମର ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରିବା, ଆମେ ଭିତରୁ ଯଦି ମାନେ ସେଭଳି ଭାବରେ ତାଲିମ ପ୍ରାପ୍ତ ହେଇପାରିବା ବା କରିପାରିବା, ତାହେଲେ ଯାଇକି ଆମେ ସ୍ଥିତପ୍ରଜ୍ଞ ହେଇପାରିବା। ଆଉ ସ୍ଥିତପ୍ରଜ୍ଞ ବ୍ୟକ୍ତି ଶାନ୍ତିରେ ରହେ, ଏକଥା ପୂର୍ବରୁ ଆମେ ଚର୍ଚ୍ଚା କରିସାରିଛନ୍ତି। ଏ ଜାଗାରେ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ଇନ୍ଦ୍ରିୟାଣଂ ପ୍ରବୃତ୍ତୌ ଦୋଷ ଉପପାଦିତେ ୟସ୍ମାତ୍, କି ଇନ୍ଦ୍ରିୟମାନଙ୍କର ପ୍ରବୃତ୍ତିରେ ବା ଇନ୍ଦ୍ରିୟମାନଙ୍କର କ୍ରିୟାରେ ଗୋଟେ ଦୋଷ ଅଛି, ସେ ଦୋଷଟାକୁ ଥିବାରୁ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି କି ହେ ମହାବାହୁ, ଇନ୍ଦ୍ରିୟଙ୍କୁ କ'ଣ କରିବା ଉଚିତ ନା ମାନସିକ ଭେଦରେ ତାକୁ ନିଗ୍ରହ କରିବା ଉଚିତ। ମାନେ ଏଠି ଇଏ ଟୀକାରେ ସେ କହୁଛନ୍ତି କି ଇନ୍ଦ୍ରିୟରେ ଗୋଟେ ଦୋଷ ଅଛି ଆମର, ସେ ଦୋଷ ଥିବାରୁ ଶ୍ରୀ ଭଗବାନ ଏ ଜାଗାରେ ନିଗ୍ରହକୁ ଜୋର ଦେଇଛନ୍ତି। ଯଦି ସେଥିରେ କୌଣସି ଦୋଷ ନଥାନ୍ତା ତାହେଲେ ଆମକୁ ଅସୁବିଧା ହୁଅନ୍ତା ନାହିଁ। ଆଉ ତତ୍ତ୍ୱ ସନ୍ଦର୍ଭରେ କୁହାଯାଇଛି କି ଭ୍ରମ ପ୍ରମାଦୋ ବିପ୍ରଲିପ୍ସା କାରଣ ପାଟବ ବଚେତ ଜୀବେ ଚତ୍ୱାର ଦୋଷ। ଆମର ଦୋଷ ତ ଚାରି ପ୍ରକାର ଆମର ଜୀବ ହେବା ମାତ୍ରକରେ ଆମ ପାଖରେ ଥାଏ। ଆଉ ସେ ଦୋଷ ଗୁଡ଼ିକ ଯଦି ଆପଣ ବିଚାର କରିକି ଦେଖିବେ, ସେ ସବୁ ଦୋଷ ଆମର ଇନ୍ଦ୍ରିୟମାନଙ୍କ ପାଇଁ ହିଁ ଆମ ପାଖରେ ସେ ଦୋଷ ଗୁଡ଼ିକ ଅଛି, ଆମର କୌଣସି ଦୋଷ ନାହିଁ। କିନ୍ତୁ ଆମେମାନେ ଯେଉଁ ଶରୀରରେ ଆମ ନିଜ ଶରୀରକୁ ମାନୁଛନ୍ତି ବା ଶରୀର ମଧ୍ୟରେ ଆମେ ଯାତ୍ରାକୁ କରୁଛନ୍ତି, ସେ ଶରୀରର ଇନ୍ଦ୍ରିୟମାନଙ୍କ ମଧ୍ୟରେ ଚାରି ପ୍ରକାର ଦୋଷ ଥାଏ। ସେଟା ହେଲା ଭ୍ରମ, ଯେଉଁଟା ହେଉଛି ମାନେ ତେସ୍ୱ ତସ୍ମିନ୍ ତତ୍ ବୁଦ୍ଧି ଭ୍ରମ। ଏକ ବସ୍ତୁକୁ ଆଉ ଗୋଟେ ବସ୍ତୁ ବୋଲି ଭାବି ନେବାଟା ହେଲା ଭ୍ରମ, ଭୁଲ। ସେଟା ଆମ ଭିତରେ ଭଲ ଭାବରେ ଅଛି। ଗୋଟେ ହେଲା ଆମେ ନିଜ ଶରୀରକୁ ଆମେ ଭାବନ୍ତି ଏଇଟା ହେଲେ ଆମେ ନିଜେ, ଏଇଟା ଗଲେ ଗୋଟେ ଭ୍ରମ ଏବଂ ଏଇଟା ମଧ୍ୟ ଆମର ଗୋଟେ ଦୋଷ। ବୃକ୍ଷକୁ ଯଦି ଗୋଟେ ଠୁଣ୍ଟା କାଠକୁ ଆମେ ଦୂରରୁ ଦେଖିବା ଅନ୍ଧାରରେ, ଆମେ କହିବା କି ଠିଆ ହେଇଛି, ସେଟା ଗୋଟେ ଆମର ଦୋଷ। ଗୋଟେ ବସ୍ତୁକୁ ଆମେ ସଂଶୟ କରିକି, ଏଗୁଡ଼ା ସବୁ ଦୋଷ ଆମ ଭିତରେ ପ୍ରକାଶ ଲାଭ କରିଥାଏ। ଦ୍ୱିତୀୟରେ ହେଲା ପ୍ରମାଦ, ଅନବଧାନତାନ୍ୟ ଚିତ୍ତ ଲକ୍ଷଣମ ଇତି ପ୍ରମାଦ। ଯଦି ଆମର ମନ ଗୋଟେ ବିଷୟରେ ନାହିଁ, କିନ୍ତୁ ଆମେ ଗୋଟେ କାମ କରୁଛନ୍ତି, ସେଥିରେ ଆମେ କରିପାରନ୍ତି, କିନ୍ତୁ ସେଥିରେ ଆମକୁ ଦୋଷ ଲାଗେ। ଯଦି ଆମର ପଢ଼ିବାକୁ ମନ ନାହିଁ, କିନ୍ତୁ ଆମେ ଜବରଦସ୍ତି ବସିଛନ୍ତି, କିନ୍ତୁ ମନ ଆମର ଅନ୍ୟ କାମରେ ବୁଲୁଛି। ଆମର ମାନେ ମାତାମାନଙ୍କର ମନେକର କୌଣସି କଥା ଯୋଗୁଁ ତାଙ୍କୁ ଖାଦ୍ୟ ବା ରୋଷେଇ କରିବାକୁ ମନ ନାହିଁ, କିନ୍ତୁ ସେ କରୁଛନ୍ତି। ଏଭଳି ମନର ଅସାବଧାନତାରୁ ମଧ୍ୟ ଆମେ ଅନୁସନ୍ଧାନ ବା କାର୍ଯ୍ୟକୁ ସୁଚାରୁ ରୂପରେ ନ କରିପାରିବାଟା ମଧ୍ୟ ଆମର ଗୋଟେ ଦୋଷ। ମାନେ ଆମେ ଯଦି ମନ ନ ଲଗାଇବା, ତାହେଲେ ଆମର କୌଣସି କାର୍ଯ୍ୟ ଠିକ୍ ଭାବରେ ହେଇପାରନ୍ତି ନାହିଁ। ମନ ଏବଂ ଇନ୍ଦ୍ରିୟ ଦୁଇଟା ଯାକ ଲଗାଇବାକୁ ପଡ଼େ, କିନ୍ତୁ ବେଳେବେଳେ ମଣିଷ ଶରୀରରେ ମନ ଅଲଗା, ଇନ୍ଦ୍ରିୟ ବି ଅଲଗା ହେଇଯାଆନ୍ତି। ଯଥା ଆମେ ମନ୍ଦିର ଭିତରେ ଠିଆ ହେଇଥାନ୍ତି, ମନ୍ଦିର ଭଗବାନଙ୍କୁ ଦର୍ଶନ କଲାବେଳେ ମଧ୍ୟ ଶରୀରରେ ତ ଠିଆ ହେଇଥାନ୍ତି, କିନ୍ତୁ ମନ ଆମର ଅନ୍ୟ ଜାଗାରେ ବୁଲୁଥାଏ। ଏଇ ପ୍ରକାର ଦୋଷ ଆମ ମଧ୍ୟରେ ଥାଏ। ଆଉ ବିପ୍ରଲିପ୍ସା, ବିପ୍ରଲିପ୍ସା ହେଲା ବଞ୍ଚନ ଇଚ୍ଛା। ଆମର ମାନେ ବାସ୍ତବିକତାକୁ ଲୁଚେଇବା ପାଇଁ ଆମର ଗୋଟେ ମନୋବୃତ୍ତି ଆମ ଶରୀର ଭିତରେ ଅଛି। ଯଥା ଆମେ ଭଲ ଦେଖାଇବା ପାଇଁ ଆମେ ଯେଉଁ ମୁହଁରେ କ୍ରିମ୍ ଲଗାଇବା ବା ଆମେ ବହୁତ ଜିନିଷ ଲୁଚାଇକି ଆମେ ନିଜକୁ ପ୍ରକାଶ କରିବା, ଯଦିଓ ଆମର ଆତ୍ମା ଶରୀର ଭିତରେ ଲୁଚିକି ଅଛି। ଆମେ ନା ପୁରୁଷ ନା ସ୍ତ୍ରୀ, ଆମେ ନା କୌଣସି ପ୍ରକାର ଆମର ପରିଚୟ ମଧ୍ୟ ଆମେ ଜାଣନ୍ତି ନାହିଁ। ତା ସତ୍ତ୍ୱେ ବି ଆମ୍ଭେମାନେ କ'ଣ କରନ୍ତି? ସେ ସ୍ୱରୂପକୁ ବି ଲୁଚାନ୍ତି। ଆମେ ଲୁଚାଇ ଆମେ ସମସ୍ତଙ୍କ ଆଗରେ ଭଲ ଦେଖାଇ ହେବା ପାଇଁ ବହୁତ ଚେଷ୍ଟା କରନ୍ତି। ଇଏ ମଧ୍ୟ ଆମର ଗୋଟେ ଦୋଷ, ଏକୁ ବିପ୍ରଲିପ୍ସା କୁହାଯାଏ। କାରଣ ପାଠ ହେଲା ଆମର ଇନ୍ଦ୍ରିୟମାନଙ୍କର, କାରଣ ପାଠ ହେଲା ଇନ୍ଦ୍ରିୟମାନଙ୍କର କ'ଣ ନା ଯେଉଁ ମାନ୍ଦ୍ୟମ କାରଣ ପାଠବ। ଇନ୍ଦ୍ରିୟ ଆମର ଅପଟୁ ବା ଇନ୍ଦ୍ରିୟମାନେ ଦକ୍ଷ ନୁହଁ, ବା ଇନ୍ଦ୍ରିୟମାନେ ଆମର ଶରୀରରେ ଯେଉଁ ଇନ୍ଦ୍ରିୟ ଅଛନ୍ତି ସେମାନଙ୍କର ବାସ୍ତବ ସ୍ୱରୂପ ମାନେ ଆମେମାନେ ଅନୁଭବ କରିପାରନ୍ତି ନାହିଁ। ଦୃଷ୍ଟି ଶକ୍ତି ଅଛି, କିନ୍ତୁ ଆମେ ବହୁତ ଦୂର ବସ୍ତୁକୁ ଦେଖିପାରନ୍ତି ନାହିଁ। ଶୁଣିବା ଶକ୍ତି ଅଛି, କିନ୍ତୁ ସବୁ ଜିନିଷ ଶୁଣନ୍ତି ନାହିଁ। ଦେଖିବା ଶକ୍ତି ଅଛି, ମାନେ ଆମର ପ୍ରତ୍ୟେକ ଜିନିଷକୁ ଆମେ ଭଲ ଭାବରେ ଜାଣିପାରନ୍ତି ନାହିଁ। ଇନ୍ଦ୍ରିୟର ଗୋଟେ ଦୋଷ ଅଛି। ଇଏ ଚତ୍ୱାର ଦୋଷ, ଇଏ ସବୁ ଚାରି ପ୍ରକାର ଦୋଷ ଥିବାରୁ ଆମେମାନେ କ'ଣ କରୁଛନ୍ତି ନା ସାଧକକୁ ତା ଇନ୍ଦ୍ରିୟକୁ କ'ଣ କରିବା ଉଚିତ ନା ଦମନ କରିବା ଉଚିତ। ଦମନ କରିବା ପାଇଁ ଉପାୟ, ଦମନ କରିବା ପାଇଁ ସେଇ ଗୋଟିଏ ଉପାୟ, ସେ ଉପାୟ ଯେଉଁଟାକି ଆମର ରାମାନୁଜାଚାର୍ଯ୍ୟ ଆଚାର୍ଯ୍ୟ ପାଦ କହୁଛନ୍ତି କି ସେ ଦମନ କରିବାର ଗୋଟିଏ ଉପାୟ କେମିତି ନା ବିଧି ଉପାୟରେ ଶୁଭ ଆଶ୍ରୟ ରୂପ ମତେ ସଂଲଗ୍ନ ଯାହାର ମନ ରହୁଛି ତାହାର ଇନ୍ଦ୍ରିୟ ବିଷୟରେ ନିଗୃହୀତ ହେଇଯାଏ। ସେ କହୁଛନ୍ତି ତସ୍ମାତ୍ ଉକ୍ତେନ ପ୍ରକରେଣ ଶୁଭାଶ୍ରୟେ ମୟି ନିବିଷ୍ଟ ମନସୋ, ଯଦି ମୋ ଠାରେ ମନ ନିବିଷ୍ଟ ହେଇଯାଇଥାଏ, ୟସ୍ୟ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଃ ସର୍ବସ୍ୱ ନିଗୃହୀତାନି ତସ୍ୟ, ତାହାର ସବୁ ପ୍ରକାର ଇନ୍ଦ୍ରିୟ ନିଗୃହୀତ ହେଇଯିବେ। ଆପଣମାନେ ମାନେ ଏବେ ବି ଆପଣ ଜାଣିପାରୁଥିବେ, ମାନେ ବହୁତ ତଥାକଥିତ ସାଧୁ ରହିଛନ୍ତି, ସେ ଅନ୍ୟ ଜାଗାକୁ ଯାଆନ୍ତି ନାହିଁ, ବିବାହ ମଧ୍ୟ କରନ୍ତି ନାହିଁ, କିନ୍ତୁ ଖାଦ୍ୟ ଲାଳସା ରହିଥାଏ, ମାନେ ଅନ୍ୟ ପ୍ରକାରର ମାନେ ପିନ୍ଧିବା ଲାଳସା ରହିଥାଏ, ବୁଲିବା ଲାଳସା ରହିଥାଏ। ତେଣୁ ଆମେ ଜାଣିପାରିବା ନାହିଁ, କେବଳ ଗୋଟିଏ ବିଧି, ସେ ବିଧି ହେଲା କ'ଣ ନା ସେ ବିଧି ହେଲା ମୟି ନିବିଷ୍ଟ ମାନସ। ଯଦି ମୋ ଠାରେ ମନ ତାର ଆସିଗଲା ତାହେଲେ ପୁଣି ତାକୁ ଅସୁବିଧା କିଛି ହେବ ନାହିଁ। ଯେତେବେଳେ ଭଗବାନଙ୍କ ବିଷୟରେ କେବଳ ଶୁଣ, କେବଳ ଚିନ୍ତା କର, କେବଳ ତାଙ୍କର ନାମ ଜପ କର, ତଥାପି କୌଣସି ଗୋଟେ ଜିନିଷ କଲେ ମଧ୍ୟ ଆପେ ଆପେ ତ ଅନ୍ୟ ଜିନିଷ ଗୁଡ଼ିକ ଆମେ କରିବା ପାଇଁ ମାନେ ଲାଳାୟିତ ହେଇଯାଆନ୍ତି। ଯଦି କେବଳ ଗୋଟିଏ, କେବଳ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଆପଣଙ୍କର ମନ ଚାଲିଗଲା କୌଣସି କାରଣବଶତଃ, ଶୁଣିକି ହଉ, ସାଧୁସଙ୍ଗ ମାଧ୍ୟମରେ ହଉ, ଯଦି ଚାଲିଗଲା ତାହେଲେ ଆପଣଙ୍କ ସର୍ବସିଦ୍ଧି ହେଇଗଲା। ତେବେ ଆପଣଙ୍କୁ ଅନ୍ୟ ଚେଷ୍ଟା କରିବା ପାଇଁ ପଡ଼ିବ ନାହିଁ। ଆରେ ମୋର ଖାଇବା ଲାଳସାଟା ରହିବନି, ମୁଁ ଆଜି ଏଇଟା ଖାଇବିନି, ମୋର ତ ବୁଲିବା, ମୁଁ ଆଜି ଏ ଜାଗାକୁ ଯିବିନି, ଏଭଳି ଚିନ୍ତା କରି କରି ଆପଣ ଇନ୍ଦ୍ରିୟଙ୍କୁ କେବେ ହେଲେ ସଂୟମ କରିପାରିବେ ନାହିଁ। ତାକୁ ଗୋଟେ ଅନ୍ୟ କାମରେ ନିୟୋଜିତ କରିବା ପାଇଁ ହେବ, ଯାହାଦ୍ୱାରା ଏସବୁ କାର୍ଯ୍ୟ ଆପେ ଆପେ ସଂୟମିତ ହେଇଯିବେ। ଏ କଥା ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ ତାଙ୍କ ଟୀକାରେ କହୁଛନ୍ତି। ସେଇଥିପାଇଁ ସେମାନଙ୍କର ବୁଦ୍ଧି ଆତ୍ମାରେ ସ୍ଥିର ହୋଇଯାଇଥାଏ। ବିନା କୃଷ୍ଣଙ୍କ ଚରଣାରବିନ୍ଦରେ ମନକୁ ନିୟୋଜିତ କରି ଆମର ଏତେ ଶକ୍ତି ନାହିଁ, କାହାର ଏତେ ଶକ୍ତି ନାହିଁ କି ସିଏ ତାଙ୍କର ଇନ୍ଦ୍ରିୟଙ୍କୁ ବଶରେ କରିପାରିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ।